प्रतिदिन करूं भक्ति के काम। अनेक रूप धरे जगदम्बा, करी भक्तनी की करी सहाया। तेहि दया दृष्टि करी के मेरे ऊपर महामाया। कमलासन में बैठे मही, पूजन करे कालिका माए। धूप दीप नहीं वैद्य चढ़ाए, अरु सब फूल विघ्न चढ़ाए। जो नहीं वैद्य देवी को चढ़ाए, सो हनुमान सब खाए। खुशी जानी के जगदम्बा के बहुत बहुत हर्षाए। बड़े प्रसन्न से पूजन किन्ह किन्ह हवन बड़ भारी। आगे करी के राम लखन को वचन कहे खलराए। सुमर कर रे इष्ट देव को, अब जो तुमको लिए बचाए। ମାତ ଗୋ, ଏବେ ତୁମ୍ଭର ଆଉ କି ପୂଜା ବିଧି କରିବି? ତୁମ୍ଭର ଆଗରେ ନରବଳି ଦେବାକୁ ଯାଉଅଛି। ଏବେ ମୋତେ ପ୍ରସନ୍ନ ହୋଇ ବର ଦିଅ, ଯେମନ୍ତେ ତିନି ପୁରରେ ମୁଁ କାହାରି ସଙ୍ଗେ ପରାସ୍ତ ହେବି ନାହିଁ, ଏହିପରି ବର ଦିଅ। ରାମ ଲକ୍ଷ୍ମଣଙ୍କୁ କହେ ସେ ମହିରାବଣ ହେ, ସେ ରାବଣ।
ରାମ କହେ ସେ ମହିରାବଣ ହେ ସେ ରାବଣ।
ଏବେ ଇଷ୍ଟ ଦେବତାଙ୍କୁ ସୁମର ଆପଣରେ, ସେ ଆପଣ।
ଦେବତାକୁ ତୁମ ଆପଣ ହେ ସେ ରାବଣ।
ତୁମର ଆରେ ମାନବ ତୁମ ପିତା ମାତାରେ, ଆରେ ମାତା।
ପିତା ମାତା ହେ ଆରେ ମାତା।
ତୁମର ଆରେ ମାନବ ଯେ ତୁମ୍ଭର ବାପରେ, ଆରେ ବାପ।
ଆରେ ବାପରେ ଆରେ ବାପା।
ତୁମ୍ଭ ରକ୍ତ ଖାଇ ଦେବୀ ହୋଇବ ସନ୍ତୋଷରେ ରେ ସନ୍ତୋଷ।
ତୁମର କଥାରେ ଦେବେ ହୋଇବ ସନ୍ତୋଷ ହେ ସେ ସନ୍ତୋଷ।
ଆରେ ରାମ ଲକ୍ଷ୍ମଣ, ଏତେବେଳେ ତୁମ୍ଭର ବାପକୁ ଡାକ ଦିଅ, ସେ ଆସି ମଧ୍ୟ ରକ୍ଷା କରିବ। ଏବେ ଦେବୀଙ୍କ ଆଗରେ ତୁମ୍ଭମାନଙ୍କୁ ବଳି ଦେବାର ଅଛି। ତୁମ୍ଭଙ୍କୁ ବଳି ଦେଇ ମୋର ମନର ସମ୍ପୂର୍ଣ୍ଣ କଳ୍ପନାକୁ ସମ୍ପୂର୍ଣ୍ଣ କରିବି। ହେ ରାମ ଲକ୍ଷ୍ମଣ, ଏବେ ଦେବୀଙ୍କୁ ପ୍ରଣାମ କର।
ବଜରଙ୍ଗ ବାବୁ 20 ଟଙ୍କା ଦେନ୍, ତାହାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ଆନନ୍ଦମୟ।
ହରି ବୋଲ।
ତାଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ଦେବୁ ରାମଚନ୍ଦ୍ର ପ୍ରଭୁ ଆନନ୍ଦମୟ।
ହରି ବୋଲ।
ଏହିପରି ନାମ ସଂକୀର୍ତ୍ତନ ତାହାଙ୍କ ମନ ସର୍ବଦା ରହିଥାଉ ଆନନ୍ଦମୟ।
ହରି ବୋଲ।
ନ ଜାଣୁ ଯେ ଦଣ୍ଡବତ ରାଜା କୁମାର। ନ ଜାଣୁ ଯେ ବାଳକ ବୟସରେ ପିତାଙ୍କ ସତ୍ୟ ପାଳନ ଅର୍ଥେ 14 ବର୍ଷକୁ ବନ ଆସିଥିଲୁ। ଆମ୍ଭେମାନେ କିପରି ଦଣ୍ଡବତ କରନ୍ତି, କିପରି ପ୍ରଣାମ କରନ୍ତି, ଆମକୁ ଆମ ପିତା କେବେ ଶିଖାଇ ନାହାନ୍ତି। ଆପଣ ତ ଏ ପାତାଳପୁରର ରାଜା ଅଟ। ଆପଣ ମା ଦୁର୍ଗାଙ୍କୁ ଦଣ୍ଡବତ କର, ତାହା ଦେଖିକରି ଆମେ ଦଣ୍ଡବତ କରିବୁ।
ଆରେ ରାମ ଲକ୍ଷ୍ମଣ, ତୁମ୍ଭେ ରାଜପୁତ୍ର ହୋଇ ଖାଲି ଖଜା ଲଡୁ ଖାଇବାକୁ ଜାଣବେ। ଆରେ ଛୋଟ ରାଜପୁତ୍ର, ତୁ ମଧ୍ୟ ଜାଣୁ କି ନ ଜାଣୁବେ? ଏବେ ଦେବୀଙ୍କୁ ପ୍ରଣାମ କର।
ହେ ରାଜା, ତମେ ମାନେ କାହିଁକି ଏପରି କଥା ମାନ କହୁଅଛ? ଆମେ ତ ଛୋଟ ବୟସରେ ବନକୁ ଆସିଅଛୁ। ଆମ୍ଭେମାନେ କିପରି ଦଣ୍ଡବତ କରନ୍ତି, କିପରି ପ୍ରଣାମ କରନ୍ତି, ଆମକୁ କିଛି ଜଣା ନାହିଁ।
ଶୁଣିନ ମହିରାବଣ କ୍ରୋଧ ଭର ହେଲା, ଶୁଣିନ ମହିରାବଣ ମୂର୍ଖ ପରି ଅଟ ତୁମ୍ଭେ ଦଶରଥ ବରା, ମୂର୍ଖ ପରି ଅଟ ତୁମ୍ଭେ ମୂର୍ଖ ବୋଲି ଦଶରଥ ରାଜ୍ୟ ଦେଲା ତରି। ଭାଇ ଭାରିଜା ଘେନିଣ ଜାତିର ବାହାରି, ଭାଇ ଭାରିଜା ଅକାରଣେ ଲଙ୍କାପୁରେ ପ୍ରବେଶ କରିଲ, ଅକାରଣେ ଲଙ୍କାପୁରେ ମୋର ଭାଇ ବନ୍ଧୁଙ୍କୁ ରେ ବିନାଶ କରିଲ, ମୋର ଭାଇ ବନ୍ଧୁଙ୍କୁ ରେ ତୁମର ୟାରେ ମାନବ ତୁମ୍ଭ ପିତା ମାତା, ତୁମର ୟାରେ ମାନବ, ତୁମର ୟାରେ ମାନବ ଯେ ଇଷ୍ଟ ଦେବତା, ତୁମର ୟାରେ ପୋଷତେ କୁକୁର ଦେଖତେ ଶୃଗାଳ, ଦୌଡ଼ ଦୌଡ଼ ଖାଏ ଉସକେ ପ୍ରାଣ। କୁଲାଙ୍ଗାର ରାମ, ତୁ ଯେତେ ଭାଲୁ ବାନ୍ଦରଙ୍କୁ କୁକୁର ପରି ପୋଷି ଅଛୁ, ଯେତେ ଭାଲୁ ବାନ୍ଦର ମାନେ ଆସି ଲଙ୍କା ଗଡ଼କୁ ମୋର ଭାଇ ବନ୍ଧୁଙ୍କୁ ବିନାଶ କରିଲେ, ଏବେ ମୋ ହସ୍ତରେ ପଡ଼ିଅଛ। ଏତେବେଳେ ତୁମ୍ଭ ମା ବାପକୁ ଡାକ ଦିଅ, ଯେ ଆସି ମଧ୍ୟ ରକ୍ଷା କରିପାରିବ। ଆରେ ରାମ ଲକ୍ଷ୍ମଣ, ଏବେ ଦେବୀଙ୍କୁ ପ୍ରଣାମ କରବେ।
ନ ଜାଣ ଯେ ଦଣ୍ଡବତ ରାଜାର ତୁମର, ଜାଣିଥିଲେ ଦେଖାଅ ହେ ମହି। ହେ ରାଜା, ଆମ୍ଭେମାନେ କିପରି ଦଣ୍ଡବତ କରନ୍ତି, କିପରି ପ୍ରଣାମ କରନ୍ତି, ଆମକୁ କିଛି ଜଣା ନାହିଁ। ଆମେ ତ ବାଳକ ସମୟରେ ଛୋଟ ଛୋଟ ବାଳକ ଦିନୁ ଆମେ ବନକୁ ଆସିଅଛୁ। କିପରି ଦଣ୍ଡବତ କରନ୍ତି, କିପରି ପ୍ରଣାମ କରନ୍ତି, ଆମ୍ଭେମାନେ କେବେ ଦେଖି ନାହିଁ। ତମେ ତ ଏ ଦେଶ, ଏ ପାତାଳପୁରର ରାଜା ଅଟ। ତୁମେମାନେ ମା ଦୁର୍ଗାଙ୍କୁ ଦଣ୍ଡବତ କର, ତାହା ଦେଖିଲେ ଆମେ ବେନି ଭାଇ ଅବଶ୍ୟ ଦଣ୍ଡବତ କରିବୁ।
ଆରେ ରାମ ଲକ୍ଷ୍ମଣ, ଏବେ ମୁଁ ଦେବୀଙ୍କୁ ପ୍ରଣାମ କରୁଅଛି। ମୁଁ ଯେପରି ପ୍ରଣାମ କରିବି ସେହିପରି ତୁମ୍ଭେମାନେ ପ୍ରଣାମ କରିବ।
ହେ ରାଜା, ପଛରେ ତୁମକୁ ଦେଖି ଆମେମାନେ ଅବଶ୍ୟ ପ୍ରଣାମ କରିବୁ।
ଶୁଣିଣ ମହିରାବଣ ବନେ ଉଠିଲା, ତୁମ୍ଭର ସେବା କରି ମୋର ଦିନ ଯାଉଅଛି। ମା, ତୁମ୍ଭ ଆଗରେ ନରବଲି ଦେବି। ଏବେ ମୋର ମନର କଳ୍ପନାକୁ ପୂର୍ଣ୍ଣ କରିବେ। ମା, ତୁମ୍ଭ ଆଗରେ ମୁଁ ସାଷ୍ଟାଙ୍ଗ ପ୍ରଣାମ କରୁଅଛି। ଏବେ ମୋର ପ୍ରଣାମକୁ ସ୍ୱୀକାର କର।
ଏ ସମये ହନୁମନ୍ତ ଦେବୀ ପଛେ ଥିଲା। ଏ ସମये ହନୁମନ୍ତ ଦେବୀ ପଛେ ଥିଲା। ଏ ସମये ହନୁମନ୍ତ ଖଡ୍ଗ ଝମକାଇଣ ଯେ ବହନେ ଉଠିଲା। ଖଡ୍ଗ ଝମକାଇଣ ଯେ ବହନେ ଉଠିଲା। ଖଡ୍ଗ ଝମକାଇଣ ଯେ ବହନେ ଉଠିଲା। ଖଡ୍ଗ ଝମକାଇଣ ଯେ ଦେବୀଙ୍କର ହସ୍ତରୁ ଯେ ଖଣ୍ଡା ଛଡ଼ାଇଣ। ଦେବୀଙ୍କର ହସ୍ତରୁ ଯେ ଖଣ୍ଡା ଛଡ଼ାଇଣ। ଦେବୀଙ୍କର ହସ୍ତରୁ ଯେ ଖଣ୍ଡା ଛଡ଼ାଇଣ। ଦେବୀଙ୍କର ହସ୍ତରୁ ମୃତ୍ୟୁ ଯୋଗ ଦେଲା ସେହୁ ବୀର ହନୁମାନ। ଖଣ୍ଡା ମାରି ମୁଣ୍ଡ ତାର କଲା ଖଣ୍ଡ ଖଣ୍ଡ। ଖଣ୍ଡା ମାରି ମୁଣ୍ଡ ତାର କଲା ଖଣ୍ଡ ଖଣ୍ଡ। ଦେବୀ ପାଦେ ଚଢ଼ାଇଲା ତାହାର ଯେ ମୁଣ୍ଡ। ଦେବୀ ପାଦେ ଚଢ଼ାଇଲା ତାହାର ଯେ ମୁଣ୍ଡ। ଦେବୀ ପାଦେ ଚଢ଼ାଇଲା ତାହାର ଯେ ମୁଣ୍ଡ। ଦେବୀ ପାଦେ ଚଢ଼ାଇଲା। ଜୟ ମା ଭବାନୀ। ଆଜି ଏ ମହିରାବଣ ରକ୍ତ ମାଂସ ଖାଇ ଏଥିରେ ତୁମ୍ଭ ମନ ସନ୍ତୁଷ୍ଟ ହୁଅ ମା। ଜୟ ଶ୍ରୀରାମ।